ଯୋଉମାନେ ତାଙ୍କଠୁ ମାଗଣା ଖିଆ ଯୋଜନା ମାଧ୍ୟମରେ ସେମାନେ ଡାଟି। ଯୋଉଠି ନାୟକ ଥାଏ ସେଠି ମଧ୍ୟ ଖଳନାୟକ ମୁଖ୍ୟ ଭୂମିକା ଥାଏ। ଖଳନାୟକ ନହେଲେ ନାୟକ ମଧ୍ୟ ହିରୋ ହେଇପାରିବନି। ହିରୋ ସିନା ମାଡ଼ ଖାଇଲା ପରେ କାହାକୁ ମାରିବ। ଅନେକ ସାମ୍ବାଦିକ ପୂର୍ବରୁ ଫିଲ୍ମ ବନେଇଛନ୍ତି, ତାଙ୍କ ବହିକୁ ନେଇକି ମଧ୍ୟ ଅନେକ ଡାଇରେକ୍ଟର ମାନେ ଫିଲ୍ମ ମଧ୍ୟ କରିଛନ୍ତି। ସେଇ ହିସାବରୁ ଏକ ନୂଆ କାହାଣୀକୁ ନେଇକି, ବାସ୍ତବ କାହାଣୀକୁ ନେଇକି ଆମେ ଚେଷ୍ଟା କରିଛୁ କରିବା ପାଇଁ। ଏଟା ସାମ୍ବାଦିକ ବଡ କଥା ନୁହେଁ। ବାସ୍ତବ ଚିତ୍ର ଚରିତ୍ର ଯୋଉମାନେ ଯାହା ଯାହା ଥିଲେ, ସେମାନଙ୍କୁ କିଛି ମାତ୍ରାରେ ଆମେ କାଳ୍ପନିକ ଭାବରେ ଅଭିନୟ କରିବା ସୁଯୋଗ ଦେବୁ ଏବଂ ଫିଲ୍ମଟି ସୁପରହିଟ୍।
ପଲିଟିକ୍ସଟା ଡାଟି ନା ପଲିଟିସିଆନ ମାନେ ଡାଟି, କଣ ବୋଲି ଭାବିବେ?
ନାଇଁ, ପଲିଟିସିଆନ ମାନେ ଡାଟି, ଆଉ ଯୋଉମାନେ ଚଳାନ୍ତି ଡାଟି, ଆଉ ଯୋଉମାନେ ତାଙ୍କଠୁ ମାଗଣା ଖିଆ ଯୋଜନା ମାଧ୍ୟମରେ ସେମାନେ ଡାଟି। ଆମେ କାହାକୁ ଜଣକୁ ଆକ୍ଷେପ କରିପାରିବା ନାହିଁ। ଯିଏ ଦଉଛି ସିଏ ଖରାପ କେମିତି ହେଲା? ଆମେ ତ ନଉଛନ୍ତି, ଆମେ ମଧ୍ୟ ଖରାପ। ସବୁ କିଛି ଛୁଙ୍କ ରହିଛି, ଆମେ ଜଣକୁ କେବେ ଦୋଷ ଦେଇପାରିବା ନାହିଁ।
ଲଢ଼େଇ ଭିତରୁ ଜନ୍ମ, ସଂଘର୍ଷ ଭିତରେ ଜୀବନଯାପନ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ଚଳଚ୍ଚିତ୍ର ଥାର୍ଡ଼ ଫ୍ଲୋର। ପଲିଟିକ୍ସଟା ଧୀରେ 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 ଡାଟି ଆଡ଼ିକୁ ଯାଇଛି। ସେଇଟା ବି ସେଇଥିପାଇଁ ପଲିଟିକ୍ସଟା ଯେତେବେଳେ ଡାଟି ହେଇଯାଇଛି, ନାଁ ହେଇଯାଇଛି ଡାଟି ପଲିଟିକ୍ସ। ତ ଆମେ ଚାହୁଁଛୁ ପଲିଟିକ୍ସକୁ କେମିତି ପ୍ୟୁରିଫାଏ ପଲିଟିକ୍ସ କରିବା। ନାଇଁ, ପଲିଟିକ୍ସ ମାନେ ଡାଟି, ବୁଝିପାରିଲେ? ତ ତାକୁ କେମିତି ପ୍ୟୁରିଫାଏ କରାଯିବ, ସେଇଟା ହେଉଛି ଆମମାନଙ୍କର କାମ। ନିଶ୍ଚିତ ଭାବରେ ଆଜି ଗୋଟେ ବିଶେଷ ଭାବରେ ମୁଁ ଖୁସି ଆଉ ସୌଭାଗ୍ୟର ଦିନ। ଲଢ଼େଇ ଭିତରୁ ଜନ୍ମ, ସଂଘର୍ଷ ଭିତରେ ଜୀବନଯାପନ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ଚଳଚ୍ଚିତ୍ର ଥାର୍ଡ଼ ଫ୍ଲୋର। ବ୍ୟବସ୍ଥାର ପରିବର୍ତ୍ତନ, ନୂଆ ବ୍ୟବସ୍ଥା, ଆକୁ ନେଇକିରି ଗୋଟେ ପିକ୍ଚର ହେବାକୁ ଯାଉଛି ଥାର୍ଡ଼ ଫ୍ଲୋର। ଆଉ ସେଥିରେ ସୁଧାଂଶୁ ବାବୁ ଆମର ଫୋକସ୍ ପ୍ଲସ୍ ଆଉ ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟ ଅର୍ଗାନାଇଜେସନ ତାକୁ କରୁଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ଶୁଭକାମନା କରୁଛି କେମିତି ପିକ୍ଚରଟା ପୁରା ହିଟ୍ ହେଉ, 4.5 କୋଟି ଓଡ଼ିଆଙ୍କ ମନକୁ ଛୁଁ ଏ ଆଶା କରୁଛି। ଏବଂ ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଶୁଭକାମନା ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ଯେ ଏ ସିନେମାଟି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଆଶା ଉନ୍ମୋଦନ କରୁ। ନାଇଁ, ପଲିଟିକ୍ସ ମାନେ ଡାଟି, ବୁଝିପାରିଲେ? ତ ତାକୁ କେମିତି ପ୍ୟୁରିଫାଏ କରାଯିବ, ସେଇଟା ହେଉଛି ଆମମାନଙ୍କର କାମ। ପଲିଟିକ୍ସଟା ଧୀରେ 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 ଡାଟି ଆଡ଼ିକୁ ଯାଇଛି। ସେଇଟା ବି ସେଇଥିପାଇଁ ପଲିଟିକ୍ସଟା ଯେତେବେଳେ ଡାଟି ହେଇଯାଇଛି, ନାଁ ହେଇଯାଇଛି ଡାଟି ପଲିଟିକ୍ସ। ତ ଆମେ ଚାହୁଁଛୁ ପଲିଟିକ୍ସକୁ କେମିତି ପ୍ୟୁରିଫାଏ ପଲିଟିକ୍ସ କରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଆଗେ ପିକ୍ଚର ଆସୁ, ଦେଖିବେ, ଦେଖିଲା ପରେ ତାର ମଜା ନେବେ। ସିଏ ମୁଁ ହେଇଯାଇଛି। ଏବେ ଲୋକଙ୍କ ଶାସନ ବ୍ୟବସ୍ଥା ଆସିଲା ପରେ ଲୋକଙ୍କ ସରକାର, ସେ ଜାଗା ନା ସିଏମ୍ ହେଇଯାଇଛି, ଚିଫ ମିନିଷ୍ଟର ଅଫିସ। ତେଣୁକରି ଥାର୍ଡ଼ ଫ୍ଲୋର ସିଏମ୍ ଆକାଶ ପାତାଳ ତଫାତ।
ଥାର୍ଡ଼ ଫ୍ଲୋର ଆପଣ ଛୋଟ ଛୁଆକୁ ପଚାରିଲେ ବି ଯେ ଆଜ୍ଞା ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସିଥିଲା, କ'ଣ ସେଇଟା ସମୟ ହିଁ କହିବ। ରାଜନୀତିକୁ ନେଇକି ନୁହଁ, ରାଜନୀତି ଦ୍ୱାରା କ'ଣ କ'ଣ ପ୍ରଭାବିତ ହେଇପାରିଛି ଏବଂ କିଛି ଲୋକ ବି ଯେଉଁମାନେ ନ୍ୟାୟ ପାଇନାହାନ୍ତି, ଭୁଲରେ ବି ଦଣ୍ଡ ପାଇଛନ୍ତି ଏବଂ ନ୍ୟାୟ ପାଇବା ଜାଗାରେ ବି ସେମାନଙ୍କୁ ଦଣ୍ଡିତ କରାଯାଇଛି। ଓଡ଼ିଶାରେ ବହୁତ ଗୁଡ଼ିଏ ସିନେମା ତ ଆମେ ଦେଖିଛନ୍ତି ଏବଂ ଆସ୍ତେ ଆସ୍ତେ ସବୁ ଜିନିଷକୁ ଆମେ କପି କରିକି ଚଲାଉଛନ୍ତି। ବିଭିନ୍ନ ପ୍ରକାର ଅନ୍ୟ ଚଳଚ୍ଚିତ୍ରକୁ ଆମେ କପି କରୁଛନ୍ତି, କିନ୍ତୁ ଏଥିରେ ଚେଷ୍ଟା କରାଯାଇଛି ସତ୍ୟ ଘଟଣାକୁ ନେଇକି ଆମେ କିଛି ଦେଖାଇବା ଏବଂ ଓଡ଼ିଶାର କାହାଣୀ ଆଉ ଓଡ଼ିଶାର ବ୍ୟବସ୍ଥା ଏବଂ ବ୍ୟବସ୍ଥା ଭିତରେ ଥିବା ଅବ୍ୟବସ୍ଥା ଏବଂ ଅବ୍ୟବସ୍ଥା ଯେଉଁଟା ହେଇଛି, ଯେଉଁ ଶାସନ ବ୍ୟବସ୍ଥା କେମିତି ସୁଧରିବ, ଆଗକୁ ଆମର ଯେଉଁ ସମାଜରେ କେମିତି ଆମେ ସୁଧାର ଆଣିପାରିବା, ତା ପ୍ରତି ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ବିବାଦ ତ ସେମିତି କହିହେବନି। ଥାର୍ଡ଼ ଫ୍ଲୋର ମାନେ ଗୋଟେ ଜାଗାର ନାଁ, ଯେଉଁଠିକି ଆପଣଙ୍କର ପ୍ରାୟତଃ ସମସ୍ତେ, ଯେଉଁଟାକି ଆମର ଭାଇ ବି କହିଲେ, ଗାଁର ଛୋଟ ବୁଢ଼ୀଟେ ବି, ବୃଦ୍ଧା ବି ଜାଣିପାରିବ ଥାର୍ଡ଼ ଫ୍ଲୋର ମାନେ କ'ଣ। ସମସ୍ତଙ୍କ ପାଖରେ ଗୋଟେ ସସ୍ପେନ୍ସ ରହିଛି। ଥାର୍ଡ଼ ଫ୍ଲୋର ଯେଉଁଟାକି control of power, centre of power, sorry, ଯେଉଁଠିକି କରାଯାଉଥିଲା ପ୍ରାୟ ଶାସନ। ସେମିତି କିଛି ନାହିଁ ଯେ କି ଆମେ ପୁରାତନ ପୂର୍ବ ସରକାରଙ୍କ ବିରୋଧରେ ଯିବା କିମ୍ବା କ'ଣ, ସେମିତି ବି କିଛି ଲକ୍ଷ୍ୟ ନାହିଁ। ଥାର୍ଡ଼ ଫ୍ଲୋରରୁ କ'ଣ କ'ଣ ହେଉଥିଲା, ଏମିତି କିଛି ଘଟଣାବଳୀକୁ ନେଇକି ଏ ପିକ୍ଚରର ଯୋଜନା କରାହେଇଛି। ରାଜନୀତିକୁ ନେଇକି ନୁହଁ, ରାଜନୀତି ଦ୍ୱାରା କ'ଣ କ'ଣ ପ୍ରଭାବିତ ହେଇପାରିଛି ଏବଂ କିଛି ଲୋକ ବି ଯେଉଁମାନେ ନ୍ୟାୟ ପାଇନାହାନ୍ତି, ଭୁଲରେ ବି ଦଣ୍ଡ ପାଇଛନ୍ତି ଏବଂ ନ୍ୟାୟ ପାଇବା ଜାଗାରେ ବି ସେମାନଙ୍କୁ ଦଣ୍ଡିତ କରାଯାଇଛି। ଏମିତି କିଛି ଗୁଡ଼ାଏ ଘଟଣାବଳୀ ରହିଛି। ସେଟା ତ ସିନେମାରେ ଦେଖିବେ, ଆପଣ ଆସିଲେ ଦେଖିବେ ସିନେମା।
ତଥାପି ଯାହା ଅନୁମାନ କରୁଛି, ଆଜିକାଲି ପ୍ରାୟତଃ ଥାର୍ଡ଼ ଫ୍ଲୋର ବିଷୟରେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି। ଭଲ ରକମ ଜାଣିଛନ୍ତି ଯେ ଯେଉଁଠି ଶାସନ କଳ ତିଆରି ହୁଏ, ଯେଉଁଠି ଶାସନ କଳ ଚାଲେ, ଯାହା ଯେଉଁମାନଙ୍କ ହାତରେ ସେ ପାଣି ଟ୍ୟାପ୍ ଖୋଲିଲା ଭଳିଆ କଳଟିଏ ଅଛି, ସେ ଖୋଲନ୍ତି, ସେ ବନ୍ଦ କରନ୍ତି। ତ ସେଇଟା ହେଉଛି ଥାର୍ଡ଼ ଫ୍ଲୋର।
ସମସ୍ତେ ନିଜ ଦହିଟାକୁ କେହି କେବେ ଖଟା କୁହନ୍ତିନି, ସମସ୍ତେ ଭଲ କୁହନ୍ତି। ଓଡ଼ିଆ ଦର୍ଶକ ବା ଓଡ଼ିଆ ଲୋକ ଥାର୍ଡ଼ ଫ୍ଲୋର ନାଁ ଶୁଣିଲେ ହିଁ ଡରନ୍ତି ଯେ ଏଇ ଫାଇଲଟା ଥାର୍ଡ଼ ଫ୍ଲୋରରେ ଯାଇଛି, ଏଇ ଫାଇଲଟା ଥାର୍ଡ଼ ଫ୍ଲୋରରୁ ପାସ୍ ହେଇପାରୁନି। ତ ଏଇଟା ନାଁ ଭୟଙ୍କର ନାଁ ଯେମିତି, ତ ସେଥିପାଇଁ ଲୋକ ନିଶ୍ଚିତ ଦର୍ଶକ ହଲମୁହାଁ ହେବେ। ୟୁନିକ୍ ନାଁ ଯେମିତି, ୟୁନିକ୍ ସିନେମା ମଧ୍ୟ ସେମିତି। ସମସ୍ତେ କୁହନ୍ତି ଆମ ସିନେମା ଭଲ ବୋଲି, ଆସନ୍ତୁ ଥରେ ଦେଖନ୍ତୁ। କିନ୍ତୁ ଆମେ କହିବୁନୁ, ଯେଉଁମାନେ ଆସିବେ ହଲ୍କୁ ଦେଖିବା ପାଇଁ ସିନେମା ରିଲିଜ୍ ପରେ, ସେଇମାନେ ହିଁ କହିବେ ଯେ ସିନେମାଟାକୁ ନିଶ୍ଚିତ ଜଣେ ଓଡ଼ିଆ ଦର୍ଶକ ଦେଖିବା ଦରକାର ଏବଂ ସେମିତି ହେଇଛି ସିନେମାଟେ। ଲୋକମାନଙ୍କୁ ହସଉଥିଲି ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଗରୁ ଯେତିକି ଚଳଚ୍ଚିତ୍ର ସିନେମାରେ କରିଛି, ନିଶ୍ଚିତ ମୋତେ କମେଡ଼ି ଚଳଚ୍ଚିତ୍ର କ୍ୟାରେକ୍ଟର ହିଁ ଦିଅନ୍ତି, କିନ୍ତୁ ଏଇ ସିନେମାରେ ଗୋଟେ ଭୟଙ୍କର ରୋଲ୍ ଦେଇଛନ୍ତି, ମାନେ ନେଗେଟିଭ୍ ଚଳଚ୍ଚିତ୍ର କ୍ୟାରେକ୍ଟର। ହସଉଥିଲି, ଲୋକମାନେ ହସୁଥିଲେ, ଆଶୀର୍ବାଦ ଦେଉଥିଲେ। ଏବେ ଗାଳି କରିକି ଦର୍ଶକ ଆଶୀର୍ବାଦ ଦେବେ। ଡାଇଲଗ୍ ବର୍ତ୍ତମାନ ସୁଦ୍ଧା କିଛି ଦେଇନାହାନ୍ତି। ଆଜି ତ ମୁହୂର୍ତ୍ତ ହେଲା, ୟା ପରେ ପରେ ଡାଇଲଗ୍ ଅଲରେଡ଼ି ଲେଖା ବି ହେଇଗଲାଣି, ଆସିବ ନିହାତି। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣମାନଙ୍କ ସହିତ ଭେଟ ହେବ, ପୁଣି ନିଶ୍ଚିତ ଡାଇଲଗ୍ କହିବି। ସମସ୍ତେ ନିଜ ଦହିଟାକୁ କେହି କେବେ ଖଟା କୁହନ୍ତିନି, ସମସ୍ତେ ଭଲ କୁହନ୍ତି। ତ ଏଇ ଜିନିଷଟାକୁ କାହିଁକି ଦର୍ଶକ ଭଲ କହିବେ, ସେଇଟା ସିନେମା ଦେଖିଲା ପରେ ସେମାନେ ଜାଣିବେ। କାହିଁକି ପ୍ରାୟ ଓଡ଼ିଆ ଦର୍ଶକ ବା ଓଡ଼ିଆ ଲୋକ ଥାର୍ଡ଼ ଫ୍ଲୋର ନାଁ ଶୁଣିଲେ ହିଁ ଡରନ୍ତି ଯେ ଏଇ ଫାଇଲଟା ଥାର୍ଡ଼ ଫ୍ଲୋରରେ ଯାଇଛି, ଏଇ ଫାଇଲଟା ଥାର୍ଡ଼ ଫ୍ଲୋରରୁ ପାସ୍ ହେଇପାରୁନି। ତ ଏଇଟା ନାଁ ଭୟଙ୍କର ନାଁ ଯେମିତି, ଡାଟି ପଲିଟିକ୍ସ ଉପରେ ସିନେମାଟା ହେଇଛି। ସାହସ ବି କେହି କରିନଥିଲେ କରିବା ପାଇଁ, କିନ୍ତୁ ସଂଗ୍ରାମ ଭାଇ ଆଉ ସୁଧାଂଶୁ ଭାଇ ସାହସ କରିଛନ୍ତି ଏ ସିନେମାଟି କରିବା ପାଇଁ। ତ ସେଥିପାଇଁ ପୁରା ଧନ୍ୟବାଦ ତାଙ୍କୁ ଦେବା ଦରକାର ଯେ ଏ ପଲିଟିକ୍ସ ଉପରେ ଜିନିଷଟା ଲୋକମାନେ ଜାଣିବା ଦରକାର। ରାଜନୀତି ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକିନା ସେଠାରୁ ଏଠାରୁ ଦୂରରେ ରହି କରାଯାଇଛି। କିନ୍ତୁ ସେଇଭଳିଆ ସିନେମା ଗୋଟେ ହେଉଛି ଯେ ଦର୍ଶକ ବା ଓଡ଼ିଆ ଲୋକମାନେ କେମିତି ହନ୍ତସନ୍ତ ହୁଅନ୍ତି, ବା ଗୋଟେ ଯଦି ଯୋଜନା ସାଙ୍କସନ୍ ହେଉଛି ଗଭର୍ଣ୍ଣମେଣ୍ଟରୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଯେଉଁ ବାଟମାରଣା ହୁଏ ବା ଯେଉଁ ଜିନିଷଟା ହୁଏ, ସେଇ ଜିନିଷ ହିଁ ଏଥିରେ ଦେଖାଯାଇଛି।
ମାନେ ଗୋଟେ ନୂଆ ପ୍ରକାର ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିବ। ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେଥିପାଇଁ କି ଆଉ ଆମ ଡାଇରେକ୍ଟର ଯିଏ ରାକେଶ ବାବୁ ଅଛନ୍ତି, ସେମିତି ଗୋଟେ ଚରିତ୍ର ପାଇଁ ମୋତେ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ ମୋତେ ଭଲ ଅଭିନୟ କରିବାର ସୁଯୋଗ ମିଳିବ। ଆଉ ଯେହେତୁ ବହୁତ ଭଲ ଭଲ କଳାକାର ବି ଫିଲ୍ମରେ ଅଛନ୍ତି, ଆଉ ଗୋଟେ ରିଅଲିଷ୍ଟିକ କାହାଣୀ, ଆଉ ଜନତାଙ୍କର କ'ଣ ମାନେ ଗୋଟେ ପଲିଟିକ୍ସରେ ଜନତାଙ୍କ ଭୂମିକା କ'ଣ ରହିଛି, ସମାଜକୁ ଗୋଟେ ସୁନ୍ଦର ମେସେଜଟେ ଯିବ। ଆଉ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଫିଲ୍ମଟି ଭଲ ଲାଗିବ ବୋଲି ମୋର ଆଶା ଅଛି।
ଥାର୍ଡ଼ ଫ୍ଲୋର ଗୋଟେ ମୌଳିକ କାହାଣୀ, ଯାହା ସମସ୍ତେ ଜାଣିଛନ୍ତି ଥାର୍ଡ଼ ଫ୍ଲୋରରେ କ'ଣ ହୁଏ କ'ଣ ନାହିଁ। ତ ତାକୁ ଗୋଟେ ସିନେମା ରୂପରେ ଦର୍ଶକମାନଙ୍କ ଆଗରେ ପହଞ୍ଚାଇବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା, ରାକେଶ ବାବୁ director, producer S K Mohanty, star କାଷ୍ଟରେ ବହୁତ ଷ୍ଟାର କାଷ୍ଟ ଅଛନ୍ତି। ମଣ୍ଟୁ ଅଛନ୍ତି ହିରୋ, ଅଶ୍ରୁ ଭାଇ ଅଛନ୍ତି, ବିଦୁ ଅଛି, ସୋମୁ ଅଛି, ବହୁତ ଜଣ ଅଛନ୍ତି, ବାପି ଭାଇ, ବହୁତ ବହୁତ ଷ୍ଟାର କାଷ୍ଟ ଅଛନ୍ତି। ତ ଭଲ କାହାଣୀ, ଗୋଟେ ଭଲ ଟିମ୍, ଆଶା ଅଛି ସିନେମା ଭଲ ହେବ।
ହଁ, ନିଶ୍ଚୟ ଛୁଇଁବ, କାହିଁକି ଥାର୍ଡ଼ ଫ୍ଲୋର ହେଉଛି ଗୋଟେ ପଲିଟିକାଲ, ଯେଉଁଠି ଯେଉଁ ଜିନିଷ ଯେଉଁଠି ହେଇପାରେ ନା, ଥାର୍ଡ଼ ଫ୍ଲୋରରେ ସେଇ ଜିନିଷଟା ହେଇଯାଏ। ତେଣୁ ନିଶ୍ଚିତ ଲୋକ ଗୋଟେ ସମୀକ୍ଷା ନିଶ୍ଚିତ କରିବେ, ଏ ଥାର୍ଡ଼ ଫ୍ଲୋର କ'ଣ ଗୋଟେ ହେଇଥିବ, ଆମେ ଦେଖିବାକୁ ଯିବା, ନିଶ୍ଚିତ ଭଲ ହେବ। ଏବଂ ସମସ୍ତେ ବି ଭଲ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଏବଂ ଆମ ପ୍ରଡ୍ୟୁସର ଯିଏ ମହାନ୍ତି ସାର୍ ଏବଂ ସୁଧାଂଶୁ ସାର୍, ତାଙ୍କ ଯେଉଁ ପରିକଳ୍ପନା, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
जैसे कि आपने बताया कि मेरी ये पहली फिल्म है, ओडिया फिल्म डेब्यू कर रही हूँ मैं ଓଡ଼ିଶା इंडस्ट्री में। और ये थर्ड फ्लोर, जैसे कि आपको टाइटल आप लोग जानते हैं, यहाँ बहुत फेमस है टाइटल, लेकिन ये उससे रिलेटेड नहीं है, ये एक काल्पनिक स्टोरी है और ये पॉलिटिकल फिल्म है, लेकिन ये काल्पनिक है।